ସୀମାନ୍ତ ଗାଁର ଦୁଃଖ। ଅପହଞ୍ଚ ଯୋଜନା, ଅସହାୟ ଗ୍ରାମବାସୀ। ଓଡ଼ିଆ ଭୁଲି ତେଲୁଗୁ ଶିଖିଲେଣି ପିଲା।
କିଏ ଜାଣିନାହାନ୍ତି ସାର୍, କାଲି ତେଲୁଗୁ ଆଦିବାସୀ କଥା ହେବେ ଏତିକି ନାଇଁ, ଓଡ଼ିଆ ଜାଣିନାହାନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଡ଼ା ପଞ୍ଚାୟତ। ଏହି ପଞ୍ଚାୟତର ଦୁଇଟି ଅବହେଳିତ ଗାଁ ବୋରହଲୁଆ ଏବଂ ଅମ୍ଫଲବାଲସା। ଏହି ଦୁଇଟି ଗାଁକୁ ଆଜି ବି ପକ୍କା ସଡ଼କ ସଂଯୋଗ ହୋଇପାରିନାହିଁ। ଫଳରେ କଚ୍ଚା ରାସ୍ତାରେ ବର୍ଷ ତମାମ ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ଆମକୁ ସ୍କୁଲ ନାହିଁ, ପିଲାମାନେ ପଢ଼ୁଛ, ପଢ଼ାପଢ଼ି ବି କରୁନାହାନ୍ତି, କିଛି ନାହିଁ ସାର୍। ପାଣି ନାହିଁ, ଆଉ ଏମିତି ସେ ନାଲିର ପାଣି ପିଉଛୁ। ଦେଇଛନ୍ତି ଯେ ସେ କଳିଆର ପାଣି ଆମକୁ ଅଣ୍ଟୁନି, କିଛି ନାହିଁ। ଆମ ଗାଁରେ କ'ଣ ଏମିତି ରୋଡ଼ ନାହିଁ, କିଛି ନାହିଁ। ଆଉ ଏମିତି ଦେଇଛନ୍ତି, ସୋଲାର ଦେଇଛନ୍ତି ବି, ସେ ସୋଲାର ବି ଗୋଟେ ଗୋଟେ ଦିନ ଜଳିବ, ଗୋଟେ ଗୋଟେ ଦିନ ବନ୍ଦ ହେଇଗଲେ। ପିଲାମାନେ ଏମିତି ପଡ଼ି ଯାଉଛନ୍ତି, କେଉଁଠି କ'ଣ ହେଉଛନ୍ତି ଆମେ କିଛି ଜାଣିନୁ ସାର୍।
ଗାଁରେ ପ୍ରହସନ ପାଲଟିଛି ବସୁଧା ଯୋଜନା। ଜଳଯୋଗାଣ ପାଇଁ ଗାଁରେ ମାଳ ମାଳ ଟ୍ୟାପ୍ ଲାଗିଛି, ସୋଲାର ଟାଙ୍କି ମଧ୍ୟ ଅଛି, କିନ୍ତୁ ସବୁ ଅଚଳ। ଏସବୁ ପ୍ରହସନ ହୋଇ ବି ଲୋକେ କୂଅ ଏବଂ ନଦୀ ପାଣି ବ୍ୟବହାର କରି ଶୋଷ ମେଣ୍ଟାଉଛନ୍ତି।
ରୋଡ଼ ଆସିନି, କିଛି ନାହିଁ ସାର୍। କ'ଣ ପ୍ରେଗନେଣ୍ଟ ଥିଲେ କେତେ ହଇରାଣ ହେଇଯାଉଛି। ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ନଦୀ ଡେଇଁଲେ ଆମ୍ବୁଲାନ୍ସ ଆସୁଛି ସାର୍। ରାସ୍ତା ଅଛି ସିନା ଭଲ ନାହିଁ, ବର୍ଷା ପଡ଼ିଲେ ଆସିପାରିବ ନାହିଁ, ଗାଡ଼ି ଆଇବ ନାହିଁ। ପାଣି ଅସୁବିଧା ଅଛି ସାର୍। ସେଟା ବୋରିଂ ସ୍କୁଲ ଏଠି ଅଛି। ହଁ, ଖାଲି ବୋରିଂ କାଢ଼ିଲା, ଏତେ ପର୍ଯ୍ୟନ୍ତ ଘର ନାହିଁ, କିଛି ନାହିଁ।
ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳର ବୋରହଲୁଆ ଏବଂ ଅମ୍ଫଲବାଲସା ଗାଁ। ଅମ୍ଫଲବାଲସା ଗ୍ରାମରେ 39 ଘର ସହିତ 200 ଲୋକ ବସବାସ କରନ୍ତି। କିନ୍ତୁ ଗାଁରେ ବିଦ୍ୟାଳୟ ନଥିବା କାରଣରୁ ପିଲାମାନଙ୍କୁ ଦୂର ଦୂରାନ୍ତରେ ଥିବା ଆବାସିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ପଡ଼େ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥାଇ ବି ଶିଶୁଙ୍କୁ ନା ମିଳୁଛି ଶିକ୍ଷା, ନା ସୁଷମ ଖାଦ୍ୟ। ସେହିପରି ବୋରହଲୁଆରେ ମଧ୍ୟ 35 ପରିବାର ବସବାସ କରନ୍ତି, କିନ୍ତୁ ସେଠାରେ ସମାନ ସ୍ଥିତି। ଉଭୟ ଗାଁ ଆଦିବାସୀ ଅଧ୍ୟୁଷିତ ହୋଇଥିଲେ ମଧ୍ୟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା କାରଣରୁ ଭାଷା ଜନିତ ସ୍ଥିତି ଉଦ୍ବେଗଜନକ। ନିଜ ମୂଳ ଭାଷା ଏବଂ ତେଲୁଗୁ ଭାଷା ଛାଡ଼ିଦେଲେ ଓଡ଼ିଆ ଭାଷା ଠିକ୍ ଭାବେ କହିପାରନ୍ତିନି କି ବୁଝିପାରନ୍ତିନି ଅଞ୍ଚଳବାସୀ।
ଆମ ଗାଁରେ ସ୍କୁଲ ନାହିଁ ଆଜ୍ଞା। ଆଉ ଡେଲିଭରି ପେସେଣ୍ଟମାନଙ୍କୁ ଏଠି ଆମ୍ବୁଲାନ୍ସ ଆସୁନି। ଆମେ ହେଇ କଟର ଟେକିକିନା ନେଉଛନ୍ତି, ଆଉ 2 କିଲୋମିଟର ହେଉଛି। ଆଉ ଆମର ଟିକେ ପାଣି ପାଇଁ ବି ପ୍ରୋବ୍ଲେମ୍ ହେଉଛି, ଘର ବି ପ୍ରୋବ୍ଲେମ୍ ହେଉଛି। ଆଉ ବର୍ଷା ହେଉଥିଲେ ପାଣି ଗଳି ଯାଉଛି, ପାଣି ଭିତରକୁ ପଳେଇ ଯାଉଛି।
ପାଣି ପାଇଁ ଅସୁବିଧା ହେଉଛି। ବର୍ଷା କାଳରେ ଚାଲି ହେଉନି, ସେ ବାଇକ୍ ସାଙ୍ଗ ଯିବାକୁ ହେଉନି। କ'ଣ କାହାକୁ ଜ୍ୱର ପଡ଼େଇଲେ ମଧ୍ୟ ଅସୁବିଧା ହେଇଯାଉଛି। କେତେ ରିକ୍ୱେଷ୍ଟ କଲେ ମଧ୍ୟ ସେରା ରୋଡ଼ ଇଏ ହେଇନି। ସେ ପାଣି ଖରାପ, ସେଟା ପିଉନି, ସେ ସ୍କୁଲର ପାଣି ପିଉଛୁ। ସେଟା ଆଉ ଭଲ ହେଉନି, ସେ ନଦୀରେ ପାଣି କେବେ ପିଉଛୁ। ରାସ୍ତା ଦେଲେ ଭଲ, ଅସୁବିଧା ହେବ ନାହିଁ ଆଉ।
ସୀମାନ୍ତ ଗାଁରେ ସମସ୍ୟାର ରାଜୁତି। ଏଠି ଅପହଞ୍ଚ ସରକାରୀ ଯୋଜନା, ଫଳରେ ଯୋଜନା ଥାଇ ବି ଅସହାୟ ଗ୍ରାମବାସୀ।
ଉପାନ୍ତରେ ଉପହାସ ପାଲଟିଛି ଯୋଜନା। ତତ୍କାଳୀନ ସରକାରରେ ମାଳ ମାଳ ଯୋଜନା ପ୍ରସ୍ତୁତ କରାଯାଉଥିଲା ସତ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିଲା ଯୋଜନା, ଯାହାର ଜ୍ୱଳନ୍ତ ଉଦାହରଣ ଆମ୍ପଲବାଲସା ଏବଂ ବୋରହାଲୁଆର ଏହି ଦୁଇଟି ଗ୍ରାମ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।